ନମସ୍କାର ଶ୍ରୋତାବନ୍ଧୁ, ମୁଁ ରବିନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମୃତିର ପାନ୍ଥଶାଳାରେ ପ୍ରସାରିତ ପ୍ରେମ ଏମିତି ବି ହୁଏ କାର୍ଯ୍ୟକ୍ରମର ନୂଆ ଏକ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆମେ ଶୁଣିବାକୁ ଯାଉଥିବା କାହାଣୀର ନାଁ ହେଉଛି ଜୀବନ ଯାତ୍ରା। ଏହି କାହାଣୀକୁ ରଚନା କରିଛନ୍ତି ସୁଶ୍ରୀ ଅଭିଲିପ୍ସା ପାଢ଼ୀ। ଏଥିରେ ଭିନ୍ନ ଭୂମିକାରେ କଣ୍ଠଦାନ କରିଛନ୍ତି ସତ୍ୟନାରାୟଣ ପୃଷ୍ଟି, ଅଭିଲିପ୍ସା ପାଢ଼ୀ, ଶୁଭାଶିଷ ଶ୍ରୀଚନ୍ଦନ ଏବଂ ସାଉଣ୍ଡ ଏଫେକ୍ଟ ଦେଇଛନ୍ତି ଶୁଭାଶିଷ ଶ୍ରୀଚନ୍ଦନ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା କାହାଣୀଟି।
ଆଗରେ ବସିଥିବା ସେ ଝିଅଟି ଝରକାରେ କହୁଣୀ ଭରା ଦେଇ ଟ୍ରେନ୍ ବାହାରକୁ ଚାହିଁ ନିଜ ଭାବନାରେ ହଜିଯାଇଥିଲା। ବେଳେବେଳେ ମୁହଁ ଉପରେ ପଡ଼ୁଥିବା କେଶକୁ ସଜାଡ଼ୁଥିଲା, ଯେମିତି ଏକଦା ସଜାଡ଼ୁଥିଲା ସ୍ୱପ୍ନା। ଏକ ଦୀର୍ଘଶ୍ୱାସ ଛାଡ଼ିଲା ପ୍ରକାଶ। ସ୍ୱପ୍ନା କଲେଜ ଜୀବନର ସବୁ ଯୁବକମାନଙ୍କର ସ୍ୱପ୍ନର ନାୟିକା। ଛଳଛଳ ଆଖିରେ ଅନେକ ଉଚ୍ଚକୁ ଉଡ଼ିଯିବାର ସ୍ୱପ୍ନ ନେଇ ସେ ଘୁରି ବୁଲୁଥିଲା ସୁନ୍ଦର ପ୍ରଜାପତିଟିଏ ପରି। ତାକୁ ଥରେ ଦେଖିବା ପାଇଁ, ତା ସହ ଦ୍ୱିପଦ କଥା ହେବା ପାଇଁ ଟୋକାଙ୍କର କାହିଁ କେତେ ବାହାନା। କିନ୍ତୁ ତା ଚାରିପାଖର ଭିଡ଼କୁ ଠେଲି ସେ ନିକଟତର ହୋଇଥିଲା ପ୍ରକାଶର। ପ୍ରକାଶ ଥିଲା ସୁନ୍ଦର, ନମ୍ର ଓ କଲେଜର ମେଧାବୀ ଛାତ୍ର। ପାଠପଢ଼ାର କେତେ ଆଳରେ ସ୍ୱପ୍ନା ନିକଟତର ହେବାକୁ ଚାହୁଁଥିଲା ପ୍ରକାଶର। ପ୍ରକାଶ ସ୍ୱଭାବରେ ଥିଲା ଲାଜକୁଳା, କିନ୍ତୁ ସ୍ୱପ୍ନା ସହ ଯଥାସମ୍ଭବ ଭଦ୍ରତାର ସହ କଥା ହେଉଥିଲା। ଧୀରେ ଧୀରେ ସ୍ୱପ୍ନାକୁ ପ୍ରକାଶର ସମସ୍ତ ଗୁଣ ଆକୃଷ୍ଟ କରୁଥିଲା ଓ ତା ମନ ଭିତରେ ଥିବା ସେ ସୁନ୍ଦର ମନ୍ଦିରରେ ସେ ତାକୁ ପୂଜି ଚାଲିଥିଲା। କିନ୍ତୁ ପ୍ରକାଶ ବୁଝୁନଥିଲା ବିଚାରୀର ବ୍ୟଥା। ସେ କେବେ କେବେ ସ୍ୱପ୍ନାର ମୁହଁକୁ ଦେଖୁଥିଲା। ସ୍ୱପ୍ନାର କେଶଗୁଡ଼ିକ ପବନରେ ଉଡ଼ି ତା ମୁହଁ ଉପରେ ପଡ଼ୁଥିଲେ ଆଉ ତାର ଦୁଇ ହରିଣୀ ଆଖିକୁ ହଇରାଣ କରୁଥିଲେ। ଆଉ ସ୍ୱପ୍ନା ପ୍ରତିଥର କେଶଗୁଡ଼ିକୁ ସଜାଡ଼ି ତା କାନ ପଛପଟେ ଜାକି ଦେଉଥିଲା। ଏସବୁ ପ୍ରକାଶକୁ ମତୁଆଲା କରିବାରେ ଲାଗିଥିଲା। ସ୍ୱପ୍ନାର ଶତ ଚେଷ୍ଟା ପରେ ବି ପ୍ରକାଶର ସ୍ଥିର ହୃଦୟ ତରଳି ପାରିନଥିଲା। ତା ମାନେ ନୁହଁ ଯେ ପ୍ରକାଶ ସତରେ କିଛି ଅନୁଭବ କରିନଥିଲା। ସେ ଜାଣି ଜାଣି ତା ମନ ଭିତରେ ତାର ମନୋଭାବକୁ ଚାପି ଦେଇଥିଲା। କାରଣ ସ୍ୱପ୍ନା ଥିଲା ବଡ଼ ଘରର ଝିଅ ଆଉ ପ୍ରକାଶ ଥିଲା ବାପାଙ୍କୁ ହରେଇଥିବା ଗୋଟେ ମଧ୍ୟବିତ୍ତ ପରିବାରର ପୁଅ। ମାଙ୍କ କଷ୍ଟ ଉପାର୍ଜିତ ଧନରେ ସେ ପାଠ ପଢ଼ି IAS କରିବାକୁ ଚାହୁଁଥିଲା। ତା ଲାଗି ତା ଲକ୍ଷ୍ୟ ଥିଲା ସବୁକିଛି। ପ୍ରେମରେ ପଡ଼ି ସେ ତା ଲକ୍ଷ୍ୟ ଭାଙ୍ଗିବାକୁ ଚାହୁଁନଥିଲା। କ୍ୟାରିୟର ତା ଲାଗି ସବୁଠୁ ମୂଲ୍ୟବାନ ଥିଲା। ବହୁତ ଚେଷ୍ଟା କରି ଦିନେ ସ୍ୱପ୍ନା ପ୍ରକାଶକୁ ତା ମନର କଥା କହିଲା।
ପ୍ରକାଶ, ପ୍ରଥମ ଦିନରୁ ହିଁ ତୁମର ବ୍ୟବହାରରେ ମୁଁ ତୁମ ପ୍ରତି ଆକର୍ଷିତ। ସେଇ ଆକର୍ଷଣ ଯେ କେବେ ପ୍ରେମର ରୂପ ନେଇଗଲା ମୁଁ ବୁଝିପାରିଲିନି। ମୁଁ ମୋ ମନ ମନ୍ଦିରରେ ତୁମକୁ ହିଁ ଦେବତା ରୂପେ ସ୍ଥାନ ଦେଇଛି। ତଥାପି କାହିଁକି କେଜାଣି ତୁମ ସ୍ୱୀକୃତି ଚାହୁଁଛି।
ପ୍ରକାଶ ତାର ଚିରାଚରିତ ଶାନ୍ତ ସରଳ ସ୍ୱଭାବରେ ଉତ୍ତର ରଖିଲା।
ସ୍ୱପ୍ନା, ତୁମେ ବହୁତ ସୁନ୍ଦର। ଯେ କେହି ବି ତୁମକୁ ମନର ମାନସୀ ରୂପେ ପାଇ ଧନ୍ୟ ହେବ, ଏହା ନିଃସନ୍ଦେହ। କିନ୍ତୁ ମୁଁ ଏବେ ପ୍ରେମ ରୂପକ ସେ ମାୟାଜାଲ ଭିତରକୁ ପଶିବାକୁ ଚାହୁଁନି। ମୋର ଲକ୍ଷ୍ୟ ଭିନ୍ନ। ଏସବୁ ମୋତେ ମୋ ଲକ୍ଷ୍ୟ ପଥରୁ ବିଚ୍ୟୁତ କରିବ। ଆଉ ସମୟ ବି ମୁଁ ମାଗିପାରିବିନି, କାରଣ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ମୋତେ କେତେ ଯେ ବର୍ଷ ଲାଗିବ ମୁଁ ଜାଣିନି। ତେଣୁ ସ୍ୱପ୍ନା, ଦୟାକରି ମୋତେ ଭୁଲିଯାଅ। ମୁଁ ତୁମକୁ ମୋ ପରି ଗୋଟେ ଅଭିଶପ୍ତ ଜୀବନ ଭିତରକୁ ଟାଣି ଆଣି ତୁମ ଖୁସିର ଜୀବନଟାକୁ ନଷ୍ଟ କରିବାକୁ ଚାହୁଁନି।
ଏତିକି କହିସାରି ପ୍ରକାଶ ଚାଲିଯାଇଥିଲା ସ୍ୱପ୍ନାକୁ ଝରଝର ଲୁହରେ ଭସାଇ।
କିନ୍ତୁ ପ୍ରକାଶ,
ସ୍ୱପ୍ନା କିନ୍ତୁ ଭୁଲି ପାରୁନଥିଲା ପ୍ରକାଶର ସେ ଶାନ୍ତ ନିରୀହ ମୁହଁକୁ। ତା ପରଦିନ ସ୍ୱପ୍ନା ମେସେଜ କଲା,
ପ୍ରକାଶ, ତୁମ ଛଡ଼ା ମୁଁ ଆଉ କାହାକୁ ଏ ମନ ଭିତରେ ଜାଗା ଦେବା ଅସମ୍ଭବ। ଯେବେ ତୁମକୁ ଭଲ ପାଇଛି, ତୁମ ଜୀବନର ସବୁ ଅଭିଶାପକୁ ଖୁସିରେ ଆଲିଙ୍ଗନ କରିବି। ତୁମର ସବୁ ସମୟରେ ସାଥୀ ଆଉ ପ୍ରେରଣା ସାଜିବି। ତୁମ ଲକ୍ଷ୍ୟ ଆଜିଠୁ ମୋ ଲକ୍ଷ୍ୟ। ଆମେ ସାଥିରେ ମିଶିକରି ସବୁ ଲକ୍ଷ୍ୟ ପୂରା କରିବା। ଯଦି ତୁମ ମନରେ ମୋ ପ୍ରତି ଟିକିଏ ବି ଭଲ ପାଇବା ଥାଏ, ତାହେଲେ ଆଜି ସନ୍ଧ୍ୟା ପୂର୍ବରୁ କଲେଜ ଆଗରେ ଥିବା ସେ ବରଗଛ ପାଖେ ଆସି ଦେଖା କରିବ। ମୁଁ ତୁମ ଅପେକ୍ଷାରେ ରହିବି।
ମେସେଜ ପଢ଼ିସାରି ପ୍ରକାଶ ଭାବବିହ୍ୱଳ ହୋଇଗଲା। ଅଜାଣତରେ ତା ଆଖିରୁ ଦୁଇ ଟୋପା ଲୁହ ବୋହି ଆସି ତା ଗାଲ ସରସର କଲେ। ସେ ଲୁହ ପୋଛି ଭାବିଲା,
ନା, ମୁଁ ସେ ନିରୀହ ଚୁଲବୁଲି ପ୍ରଜାପତିକୁ ମୋ ଜୀବନର ଅନ୍ଧକାର ଭିତରକୁ ଟାଣି ଆଣିପାରିବିନି। ଆଜି ଯାଏ ମୋ ଦୁର୍ବଳତା ପାଠପଢ଼ା ଛଡ଼ା ଆଉ କିଛି ନଥିଲା, କିନ୍ତୁ ଆଜି ସ୍ୱପ୍ନା ପାଇଁ ଆଖିରେ ଲୁହ କାହିଁକି?
ଏହା ଭାବି ସେ ଫୋନକୁ ନୀରବ କରିଦେଇ କାମରେ ଲାଗିଗଲା। ସନ୍ଧ୍ୟା ପାଖେଇ ଆସୁଥିଲା, ଆଉ ସ୍ୱପ୍ନା ଆଖିରେ ପ୍ରତୀକ୍ଷାର ଅଶ୍ରୁ ଢଳ ଢଳ କରୁଥିଲା। ଏହି ସମୟରେ କିଛି ବାତରା ପିଲାଙ୍କ ଲୋଲୁପ ଦୃଷ୍ଟି ତା ଉପରେ ପଡ଼ିଲା। ସେମାନେ ତା ସହ ଅଭଦ୍ରାମି ଆରମ୍ଭ କରିଦେଲେ। ସେ ପ୍ରକାଶକୁ ଫୋନ୍ କରୁଥାଏ ବାର ବାର।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। आप जिस व्यक्ति को कॉल कर रही है वह उत्तर नहीं दे रही है। Person you are calling is not answering. Please try later.
ସେମାନେ ସ୍ୱପ୍ନାକୁ କହିଲେ।
ଆଲୋ, କାହାକୁ ଏତେ ଫୋନ କରୁଛୁ ଏଁ? ଏତେ ଅପେକ୍ଷା କାହା ଲାଗିବା? ଆମ ସହ ଚାଲେ, ଆମ ଭିତରୁ କାହାକୁ ଗୋଟେ ପସନ୍ଦ କରିନେ।
ସ୍ୱପ୍ନା ସେମାନଙ୍କୁ ଠେଲି ଦେଇ ବାଟ ଭାଙ୍ଗି ଚାଲିଯିବାକୁ ବସିଲା। ସେମାନେ ତା ହାତ ମୋଡ଼ି ଫୋନ୍ ଫିଙ୍ଗିଦେଲେ ଆଉ ପାଟି କଲାରୁ ଜୋର କରି ଉଠେଇକି ନେଇଗଲେ। ସ୍ୱପ୍ନାର ଆକୁଳ ଚିତ୍କାର ପବନରେ ମିଳେଇଗଲା। ସେଇ କାମ ପିପାସୁ ରାକ୍ଷସ ଗୁଡ଼ିକ ସ୍ୱପ୍ନାର ସର୍ବମୂଲ୍ୟ ସମ୍ପତ୍ତିକୁ ଖିନଭିନ କରି ଲୁଟିନେଲେ। ଆଉ ତାପରେ ସେମାନେ ସ୍ୱପ୍ନାକୁ ଗୁରୁତର ଅବସ୍ଥାରେ ରାସ୍ତା କଡ଼ରେ ଫିଙ୍ଗି ଦେଇଗଲେ। ସ୍ୱପ୍ନା ରାତି ସାରା କଷ୍ଟ ପାଇ ବଞ୍ଚି ରହିଲା, କେବଳ ପ୍ରକାଶର ଶେଷ ଦେଖା ପାଇଁ। ରାତିରେ ପ୍ରକାଶ ଫୋନ୍ ଦେଖିଲା ବେଳକୁ ସ୍ୱପ୍ନାର ବହୁତ ଗୁଡ଼ାଏ ଫୋନ୍ ଆସି କଟିଯାଇଥିଲା। ତା ମନ ଛଟପଟ ହେଉଥିଲା। ଫୋନ୍ ଧରି ସ୍ୱପ୍ନା ପାଖକୁ ଲଗେଇଲା, କିନ୍ତୁ ଫୋନ୍ ବନ୍ଦ ଆସିଲା। ସେ ଭାବିଲା ସେ ନ ଯିବାରୁ ସ୍ୱପ୍ନା ରାଗିକି ଫୋନ୍ ବନ୍ଦ କରିଦେଇଛି। ସେ ବି ଆଉ କାହାଠୁ କିଛି ବୁଝିବାକୁ ଚେଷ୍ଟା ନ କରି ଶୋଇଗଲା। ରାତି ସାରା ମନ ଆଶଙ୍କାରେ ଛଟପଟ ହେଉଥିଲା। ସକାଳେ ଏକ ଅଜଣା ନମ୍ବରରୁ ଫୋନ୍ ପାଇ ସେ ବଡ଼ ଡାକ୍ତରଖାନା ଦୌଡ଼ି ଯାଇଥିଲା। ଡାକ୍ତରଖାନା ଶଯ୍ୟାରେ ଦୁଇଟି ଛଳ ଛଳ ଆଖି ଚାହିଁ ରହିଥିଲେ ପ୍ରକାଶର ଆଗମନକୁ। ପ୍ରକାଶକୁ ଦେଖି ସ୍ୱପ୍ନାର ଶୁଖି ଯାଇଥିବା ରକ୍ତାକ୍ତ ଓଠରେ ଚେନାଏ ହସ ଖେଳିଗଲା। ପ୍ରକାଶ ସବୁ କଥା ଜାଣିବା ପରେ ପାଗଳ ପ୍ରାୟ ହୋଇଗଲା। ନିଜକୁ ଦୋଷୀ ମନେକରି ଧିକ୍କାର କଲା। ସ୍ୱପ୍ନାକୁ କୁଣ୍ଢେଇ ଧରି କାନ୍ଦିବାକୁ ଲାଗିଲା ଓ କହିଲା,
ସ୍ୱପ୍ନା, ମୁଁ ତୁମକୁ ବହୁତ ଭଲ ପାଏ। ଆଜି ତମର ଏ ଅବସ୍ଥା ପାଇଁ ମୁଁ ଦାୟୀ। ମୋ ଭୁଲରୁ କ୍ଷମା ନାହିଁ, ମୋ ପାପର ପ୍ରାୟଶ୍ଚିତ ନାହିଁ। ଆଜି ମୋ ସ୍ୱାର୍ଥପରତା ଆଉ ଖାମଖିଆଲି ଗୁଣ ଯୋଗୁଁ ତମର ଏ ଅବସ୍ଥା। ମତେ କ୍ଷମା କରିଦିଅ।
ସ୍ୱପ୍ନା ପ୍ରକାଶର କଥା ଶୁଣି ଖୁସିରେ ଗଦଗଦ ହୋଇଗଲା। କହିଲା,
ମୋତେ ତ ସବୁ କିଛି ମିଳିଗଲା। ଏବେ ମୁଁ ଚରମ ଶାନ୍ତିରେ ମରିପାରିବି। ମଲା ପୂର୍ବରୁ ତୁମ ଦେଖା ପାଇବି ବୋଲି ଭଗବାନଙ୍କୁ ଡାକୁଥିଲି, ହେଲେ ସେ ତ ତୁମ ଦେଖା ସହ ତୁମ ଭଲ ପାଇବା ବି ମୋତେ ଦେଇଦେଲେ।
ଏତିକି କହି ସ୍ୱପ୍ନାର ଓଠ ସ୍ଥିର ହୋଇଗଲା, ଆଖି ନିଶ୍ଚଳ ଓ ହୃତ୍ସ୍ପନ୍ଦନ ବନ୍ଦ ହୋଇଗଲା। ପ୍ରକାଶର ହୃଦୟ ଦୁଃଖରେ ଖଣ୍ଡ ଖଣ୍ଡ ହୋଇଗଲା। ସେ ପଥର ପାଲଟିଗଲା ଓ କହିଲା,
ସ୍ୱପ୍ନା, ଚୁପ୍ କାହିଁକି ହେଇଗଲ? ସ୍ୱପ୍ନା, ମୋର ଏ ଭୁଲ ପାଇଁ ଏତେ ବଡ ଶାସ୍ତି ଦେଇଗଲ। ତୁମ ବିନା ଏ ଜୀବନ ଯାତ୍ରାରେ ମୁଁ କାହା ପାଇଁ ବଞ୍ଚିବି? ସାରା ଜୀବନ ପଶ୍ଚାତାପର ନିଆଁରେ ମତେ ଜଳି ଜଳି ବଞ୍ଚିବାକୁ ହେବ। ଫେରି ଆସ ସ୍ୱପ୍ନା, ଫେରି ଆସ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 2837 ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ 4 ନମ୍ବର ପ୍ଲାଟଫର୍ମରେ
ବାରମଜା ଚାଟ୍, ବାରମଜା ଚାଟ୍ ନେବେ କି ବାବୁ?
ଗାଡ଼ି ସଂଖ୍ୟା 2837 superfast express platform number पर आ रही।
ନା, ଦରକାର ନାହିଁ।
ପ୍ରକାଶ ପୁଣି ଫେରିଆସିଲା କୋଳାହଳମୟ ଟ୍ରେନ୍ ବଗି ଭିତରକୁ। ଆଗ ସିଟ୍ର ଝିଅଟି କେତେବେଳୁ ଚାଲି ଯାଇଥିଲା, କିନ୍ତୁ ଉଖାରି ଦେଇ ଯାଇଥିଲା ପ୍ରକାଶର ପୁରୁଣା ଘା'ଟିକୁ।
ତେବେ ଶ୍ରୋତାବନ୍ଧୁ, କାହାଣୀଟି ଏତିକି। ଏଇ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ନିଜ ମତାମତ ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ତେବେ ସେ ପର୍ଯ୍ୟନ୍ତ ସାମାଜିକ ଦୂରତା ବଜାୟ ରଖନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ ଆଉ ନିଜ ହାତ ଓ ମୁହଁକୁ ସାବୁନ କିମ୍ବା ହ୍ୟାଣ୍ଡ ୱାଶ୍ ଦ୍ୱାରା ଭଲ ଭାବରେ ଧୁଅନ୍ତୁ। ତେବେ ମୋତେ ଦିଅନ୍ତୁ ବିଦାୟ, ମୁଁ ରହୁଛି, ବାଏ ବାଏ।